ୟୁଟ୍ୟୁବର କାମିୟା ଜାନିକୁ ନେଇ ଜୋର ଧରିଛି ରାଜନୀତି। ତେବେ କାମିୟା ଯାନୀ କିଏ, ଯାହାକୁ ନେଇ ଓଡ଼ିଶାର ରାଜନୀତି ଉଠୁଛି ପଡୁଛି? ତେବେ ସୂଚନା ଅନୁସାରେ 35 ବର୍ଷୀୟ କାମିୟା ଜାନିଙ୍କ ଘର ମୁମ୍ବାଇରେ। ତାଙ୍କ ବାପା ମୋହନ ଜାନି ଏବଂ ମା ପୁନମ ଜାନି। ତେବେ କାମିୟା ଯାନୀ ବ୍ୟାଚଲର ଅଫ୍ ମାସ୍ ମିଡିଆ RD national କଲେଜରେ ସାରିଛନ୍ତି। ଏହା ସହ ସେ ଏଲ୍ଏଲ୍ବି ବି କରିଛନ୍ତି। ତାଙ୍କର ସମର ବର୍ମାଙ୍କ ସହ ବିବାହ ସରିଛି। ବିବାହ ପରେ ତାଙ୍କ ସରନେମ୍ କାମିୟା ବର୍ମା ହୋଇଥିଲା। ଏହା ପୂର୍ବରୁ ସେ ସାମ୍ବାଦିକତା କରୁଥିବା ବେଳେ ଏବେ ତାଙ୍କର ଏକ ସଣ୍ଡେ ବ୍ରଞ୍ଚ ନାମକ ୟୁଟ୍ୟୁବ୍ ଚ୍ୟାନେଲ ଅଛି। ଏଠାକୁ ବଲିଉଡର ବିଭିନ୍ନ ବଡ଼ ବଡ଼ ସେଲିବ୍ରିଟି ଆସିଥିବା ଦେଖିବାକୁ ମିଳେ। ଖାଲି ସେତିକି ନୁହଁ, କଲି ଟେଲ୍ସ ନାମକ ମଧ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ ତାଙ୍କର ଅଛି। ତେବେ ଆମେ ଏଇଥିପାଇଁ କାମିୟା ଯାନୀ ବା ବର୍ମାଙ୍କ ବିଷୟରେ ଜଣାଇଲୁ, କାହିଁକି ନା ତାଙ୍କୁ ନେଇ ଏବେ ବିଜେଡି ବିଜେପି ମଧ୍ୟରେ ଖଣ୍ଡ ଯୁଦ୍ଧ ଚାଲିଛି। କାହିଁକି ନା ଜଣାଶୁଣା ବ୍ଲଗର କାମିୟା ଯାନୀ ଶ୍ରୀକ୍ଷେତ୍ର ପରିକ୍ରମାକୁ ନେଇ ଏକ ଭିଡିଓ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସହ ମହାପ୍ରସାଦ ଖାଉଥିବା ନଜର ଆସିଛି। ତେବେ ଏହାକୁ ନେଇ ବିବାଦ ଦେଖାଦେଇଛି। ବିଜେପି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। କାମିୟା ଜାନିକୁ ମନ୍ଦିରରେ ପ୍ରବେଶ କରାଇ ସରକାର ବିଶ୍ୱର ହିନ୍ଦୁମାନଙ୍କ ଧାର୍ମିକ ଭାବନା ଉପରେ କୁଠାରଘାତ କରିଛନ୍ତି ବୋଲି ଦଳ ଆରୋପ ଲଗାଇଛି। ବିଜେପି କହିଛି କି କାମିୟା ଜାନିଙ୍କ ନାଁରେ ପୂର୍ବରୁ ଗୋମାଂସ ଖାଉଥିବାର ଅଭିଯୋଗ ଥିଲା, ଆଉ ସେ ମନ୍ଦିର ପ୍ରସାଦ ସେବନ କରୁଥିବାରୁ ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ଦିଆଯାଇଛି। ଅନ୍ୟପଟେ ମହମ୍ମଦ ଜୁବିୟାର ନାମକ ଜଣେ ବ୍ୟକ୍ତି ନିଜ ଏକ୍ସ ହ୍ୟାଣ୍ଡେଲରେ ଏ ବାବଦରେ ବିଜେପିକୁ ଟାର୍ଗେଟ କରି ବୟାନ ଦେଇଛନ୍ତି। ସେ ଲେଖିଛନ୍ତି କି ଯେତେବେଳେ କାମିୟା ଜାନିକୁ ନେଇ ବିଜେପି ନିଜର ଇଲେକ୍ସନ କ୍ୟାମ୍ପେନ୍ କରୁଥିଲା, ସେତେବେଳେ ତ କାହିଁ ଏସବୁକୁ ନେଇ ପ୍ରଶ୍ନ ଉଠାଉନଥିଲା। ଏହା ସହ ନିଜେ କାମିୟା ଯାନୀ ମଧ୍ୟ ଏ ବାବଦରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି କି ମୁଁ କେବେ ହେଲେ ଗୋମାଂସ ସେବନ କରେ ନାହିଁ। ଅନ୍ୟପଟେ ବିଜେପିର ବୟାନ ପରେ ଏହାର ଜବାବ ଦେଇ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ କରୁଥିବା ଉନ୍ନତିମୂଳକ କାର୍ଯ୍ୟ ଦେଖି ରାଜ୍ୟ ବିଜେପି ଓ ଏହାର ନେତା ଅତ୍ୟନ୍ତ ଈର୍ଷାନ୍ୱିତ, ତେଣୁ ସେମାନେ ଭିଡିଓକୁ ନେଇ ମିଛ ତଥ୍ୟ ଦେଉଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।